ନାଟକ ମୋ ସିଲଟ ଶୁଖି ଯା।
ଟେବୁଲ ଉପରେ ଟିଫିନଟା ଥୁଆ ହେଇଛି ବାବୁ, ଥଣ୍ଡା ହେଇଯିବ, ଶୀଘ୍ର ଖାଇନେବେ। ଜଳଖିଆ ଖାଇସାରି ଔଷଧ ଖାଇନେବେ।
ଆଚ୍ଛା।
ମୁଁ ଆମ ସ୍କୁଲରେ ସେଇ ଗପ କହି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି।
ସତେ?
ହଁ ଜେଜେ, ଆଉ ଆମ ଗୁରୁମା ଗୁରୁଜୀ ଆଉ ପିଲାମାନେ ମୋ ଉପରେ ଭାରି ଖୁସି ହେଲେ।
ତମେ କୁଆଡ଼େ ବାହାରିଛ?
ଆଜି ତ ସ୍କୁଲ ଛୁଟି, ମୁଁ ମେଳା ଦେଖି ଯାଉଛି। ଜେଜେ, ଆସ ଯିବା।
ତୁ ଯା।
ହଉ ଜେଜେ, ମୁଁ ଯାଉଛି।
ଆରେ ପହଲା, ପହଲା।
ବାବୁ, ଯାଉଛି ବାବୁ, ଯାଉଛି।
ଆରେ ପହଲା, ଆଉ କେତେଟା ମାନପତ୍ର ରହିଲା?
ବାବୁ, ଏଇ ମୂର୍ତ୍ତିଟା। ଆଉ ବାବୁ, ଏଇ ମାନପତ୍ରଟା।
ସାରସ୍ୱତ ସମ୍ମାନ 1900 ଉତ୍କଳ ସାହିତ୍ୟ ସଂସଦ।
ସମ୍ମାନ ୟେଶୁ। ଓଡ଼ିଆ ଭାଷା ଜଗତକୁ ଆପଣଙ୍କର ଅନନ୍ୟ ଅବଦାନ ପାଇଁ ଆପଣଙ୍କୁ ଶତ ସହସ୍ର ପ୍ରଣାମ। ରାଜ୍ୟ ସଂସ୍କୃତି ବିଭାଗ।
ଭାଇନା, ଭାଇନା, ନମସ୍କାର। ମେଳା ଆଡ଼େ ଯିବେନି? ଆସୁନାହାନ୍ତି ଯିବା।
ତମେ ଯାଅ, ମୋର ଟିକେ କାମ ଅଛି।
ଇଏ ମେଳା ହଉଛି, ଆପଣଙ୍କୁ ନ ଖୋଜିଲେ ଆପଣ ନଗଲେ ଟିକେ କେମିତି ହବ?
ନାଇଁ, ତମେ ଯାଅ, ମୋର ଟିକେ କାମ ଅଛି।
ହଉ, ଠିକ ଅଛି ଭାଇନା। ହେଲେ ବୁଝିଲେ, ଏ ଆମ ପାଞ୍ଚ ଖଣ୍ଡ ଗାଁର ଲୋକ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍ତି।
କାହିଁକି?
ନାଇଁ, ସେଦିନ ଯୋଉ ଗାଁ ନିଶା କହୁଥିଲା, ସେ ଆନନ୍ଦ ଯୋଉ ଟାଉଟରି କରୁଥିଲା, ଏ ଆପଣଙ୍କ ନିଷ୍ପତ୍ତି ହେଲା ପରେ ତା ପାଟି ଏକାଥରେ ଚୁପ୍। ଆଉ ଆପଣ ଅଛନ୍ତି ବୋଲି ଆମ ଏ ଗାଁ ଟୋକାଙ୍କର ଛାତି ପୁରା କୁଣ୍ଢେ ମୋଟ ନା। ଆଉ ଏ ଆପଣ ତ ଆମ ପଛରେ ଥିଲେ ଏଇ ଯାନି ଯାତ୍ରା ମେଳା ମହୋତ୍ସବ ଯାହା ବି ନଉଛି, ଆପଣଙ୍କ ନିଷ୍ପତ୍ତି ଅନୁସାରେ ଆମେ ସବୁ କାମ କରୁଛୁ। ତେଣୁ ଏସବୁ କାମ ସୁରୁଖୁରୁରେ ଆମର ଚାଲିଛି।
ଆଉ ଆପଣ ଟିକେ ନ ଯିବେ, ଟିକେ ଭଲ ଲାଗୁନି। କଣ କାମ ଅଛି ବୋଧେ? ଠିକ ଅଛି, ଆପଣ ଥାଆନ୍ତୁ, ମୁଁ ଯାଉଛି। ହୋମଟା କରିଦେଲେ ମେଳାଟା ଆରମ୍ଭ ହେଇଯିବ। ଆଉ ମୁଁ ସନ୍ଧ୍ୟାବେଳକୁ ଆସିବି, ଆସିଲେ ବସିକି କଥାବାର୍ତ୍ତା ହବା। ଆଉ ଆସୁଛି ଭାଇନା।
ହଁ, ମୁଁ
କଣ କରୁଛ ସେଠି?
ମାନପତ୍ରଟିକୁ ପଢୁଛି।
କଣ ପାଉଛ ସେଥିରୁ?
ମାନପତ୍ରଟିକୁ ପାଇସାରିବା ପରେ ତୁମେ ଯାହା ପାଅ। ସମ୍ବର୍ଦ୍ଧନା ସଭାରେ ମାନପତ୍ରଟିକୁ ପାଇବା ସଙ୍ଗେ ସଙ୍ଗେ ମଞ୍ଚରୁ ଓହ୍ଲାଇ ଆସି ସେଇଟାକୁ ପ୍ରଥମେ ମୋରି ହାତକୁ ବଢ଼ାଇ ଦିଅ।
ଆଉ ତମେ ତାକୁ ନିଜ ହାତର ଶଙ୍ଖା ଭଳି ପ୍ରଥମେ ମୁଣ୍ଡରେ ମାରି ଆମୂଳଚୂଳ ପଡ଼ି ଯାଉଥିଲ।
ଥରେ ନୁହଁ, ଅନେକ ଥର।
ସତେ ଯେମିତି ସେ ମାନପତ୍ରଟା ମୋ ପାଇଁ ନୁହେଁ, ତମ ପାଇଁ ଉଦ୍ଦିଷ୍ଟ ଥିଲା। ତମେ ଆତ୍ମହରା ହେଇଯାଉଥିଲ ଖୁସିରେ।
ତାରି ଭିତରେ ପରା ତମ ସହିତ ମୁଁ ମତେ ଖୋଜି ପକାଉଥିଲି।
ପାଉଥିଲ, ପାଉଥିଲ ନିଜକୁ ତମେ?
ପାଉଥିଲି ମାନେ, ମାନପତ୍ରଟିର ଛତ୍ରେ ଛତ୍ରେ ତମ ସହିତ ମୁଁ ଯେମିତି ଯୋଡ଼ି ହୋଇଯାଇଛି।
ସତେ ଯେମିତି ଯୁଗଳ ମୂର୍ତ୍ତି, ଶ୍ରୀ ରାଧାଙ୍କ ସହିତ କୃଷ୍ଣଙ୍କର। ଚା।
ଚା ପିଇସାରି ଲେଖିବା ଛାଡ଼ି ଶୀଘ୍ର ବାହାରି ପଡ଼।
କୁଆଡ଼େ?
କି ଲେଖକ ହେଇଛ କେଜାଣି, ମନେ ନାହିଁ ଟି? କୋରାପୁଟ।
ଆଜି ଯାଇ ହବନି, ଆଉ କୋଉ ଦିନ ଯିବା।
ଆଉ କୋଉ ଦିନ ନୁହେଁ, ତୁମକୁ ଆଜି ହିଁ ଯିବାକୁ ପଡ଼ିବ। ଯଦି ତମେ ଆଜି କୋରାପୁଟ ନ ଗଲ, ତାହେଲେ ଉପନ୍ୟାସଟାକୁ ତୁମେ ସାରିବ କେମିତି? ଏ ଉପନ୍ୟାସଟିକୁ ସାରିବାକୁ ହେଲେ ତୁମକୁ କୋରାପୁଟ ଯିବାକୁ ହେବ। ସେଠି ଆଦିବାସୀମାନଙ୍କ ସହିତ ଭଲ ଭାବରେ ମିଶିବାକୁ ହବ। ସେମାନଙ୍କର ଭାଷା, ସଂସ୍କୃତି, ଚଳଣି, ପରମ୍ପରା ସବୁ ଜାଣିବାକୁ ହବ।
ଅରୁନ୍ଧତୀ।
ଆପଣଙ୍କ ପାଖକୁ କ୍ଷୀର ଟିକେ ଧରିକି ଆସୁଥିଲି, ଏଇଠି ବସିକି ଏଇଠି ଆପଣଙ୍କ ସାଥିରେ ଦୁଃଖ ସୁଖ ହଉଥିଲି। ବାବୁ, ଆପଣ ଯଦି ଚାଲିଯିବେ ତାହେଲେ ଏଇ ଗୋବରାଟା କାହା ସାଥିରେ କଥା ହବ? ଆପଣଙ୍କର ମୋର ସାହା ଭରସା, ମୋ ସୁଖ ଦୁଃଖର ବନ୍ଧୁ। କ୍ଷୀର ଆପଣ ଆସିଲେ ଏଇ ଗୋବରାକୁ ଖବର ଦେବେ, ଏଇ ଗୋବରା ପୁଣି କ୍ଷୀର ଧରିକି ଆପଣଙ୍କ ପାଖକୁ ଆସିବ ଆଉ ଆପଣଙ୍କ ପାଖରେ ବସି ଦିପଦ ଦୁଃଖ ସୁଖ ହବ। ବାବୁ, ଆପଣ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆପଣଙ୍କ ଯୋଗେ ମୋ ପରିବାର ପୋଷୁଛି। ବାବୁ, ମତେ ଭୁଲିବେନି ବାବୁ। ଆସୁଛି, ଆସୁଛି ବାବୁ, ଜୁହାର ବାବୁ। ଓ ଓଲାଇ, ଆସୁଛି ରେ। ବାବୁ ଆସିଲେ ମତେ ଖବର ଦବୁ, ମୁଁ ପୁଣି କ୍ଷୀର ଧରିକି ଆସିବି।
ଏଠି ସହରରେ ଘରେ ବସି ବସି ଲେଖିଲେ ଉପନ୍ୟାସଟା ଜୀବନ ପାଇବ ତ?
ଅରୁନ୍ଧତୀ।
ଯାଅ, ପ୍ରସ୍ତୁତ ହୁଅ। ତୁମ ଆଟାଚି ରେଡି ଆଉ ଟିକେଟ ବି। ଶୁଣ, ଘରକୁ ଫେରିବାକୁ ଜମା ତରତର ହବନି, ତପସ୍ୟାରେ ବିଘ୍ନ ଘଟିବ।
ତମେ ଏଠି ଘରେ ଏକା ଏକା ବୋର ହବ ଯେ।
ଦେଶର ଆତ୍ମା ତୁମର ସଦ୍ୟ ପ୍ରକାଶିତ ପୁସ୍ତକ, ତାକୁ ସମୀକ୍ଷା କରି ଏମିତି ଭାବରେ ସମ୍ବାଦର ସାହିତ୍ୟ ପୃଷ୍ଠାକୁ ପଠାଇବି ଯେ ଦେଖିବ, ସେ ବହି ତୁମର ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିବ।
କାଳାଇ ତରଫରୁ ଓ ମାଇ ଡିଅର କାଳାଇ।
ତୁମ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ ତୁମର ମୋର ଏମିତି ଏକ ମଧୁର ସମ୍ପର୍କ ଅଛି ବୋଲି।
ଅରୁନ୍ଧତୀ, ତମ ହାତରେ ବହି, ଦେଖେ କି ବହି?
ଉଁ ଆଗେ ଆଖି ବନ୍ଦ କର, ତାପରେ ଯାଇ ଦେଖିବ।
ହେଲା ବାବା।
ଏଥର ଆଖି ଖୋଲ।
Hunger.
ତୁମ ଭୋକ ଉପନ୍ୟାସର ଇଂରାଜୀ ଟ୍ରାନ୍ସଲେସନ।
ଆଉ ଟ୍ରାନ୍ସଲେଟେଡ୍ ବାଇ ମିସେସ୍ ଅରୁନ୍ଧତୀ। ତମେ ଟ୍ରାନ୍ସଲେସନ କରିଛ ତମେ।
ତୁମର ଏଇ ଭୋକ ଉପନ୍ୟାସକୁ କେବଳ ଆମ ରାଜ୍ୟ କାହିଁକି, ସାରା ଦେଶ ଜାଣିବା ଉଚିତ।
ତମେ ଅନନ୍ୟା ଅରୁନ୍ଧତୀ, ବାସ୍ତବରେ ଅନନ୍ୟା।
ବାବୁ, ଜୁହାର ବାବୁ। ଏ ବଲାଇ ଭାଇ, ଟିକେ କ୍ଷୀରଟା ନେଲ ମ।
ଏ ଗୋବରା ଭାଇ, ଏ କାଲିଠୁ ତୋର କ୍ଷୀର ଆଣିବା ବନ୍ଦ ହେଲା, ଆଉ ତୁ ଆଣିବୁନୁ ଗୋବରା ଭାଇ?
ପହଳାଇ, କଣ କହିଲୁ ପହଳା ଭାଇ? କାଲିଠୁ ମୁଁ ଆଉ କ୍ଷୀର ଆଣିବିନି? କିନ୍ତୁ କାହିଁକି ମୁଁ କ୍ଷୀର ଆଣିବିନି?
ମଙ୍ଗରାଜ, ତମ ପଇସା ଧର, ଏ ମାସର କ୍ଷୀର ପଇସା।
ବାବୁ, କଣ କିଛି ଭୁଲ କରିଦେଲି କି ବାବୁ? ମୋ କ୍ଷୀର ଦବାରେ କିଛି ଅସୁବିଧା ହେଲା କି? ତାହେଲେ ମତେ କ୍ଷୀର ଆଣିବା ପାଇଁ କାହିଁକି ମନା କରୁଛନ୍ତି ବାବୁ? ବାବୁ, ଓ, ବୁଝିଲି ବୁଝିଲି ବାବୁ, ବୁଝିଲି। ବାବୁ ବୋଧେ କୁଆଡେ ଯିବାକୁ ବାହାରିଛନ୍ତି। ଗାଡି ପତ୍ର ସବୁ ସଜାଡ଼ିଲେଣି, କୁଆଡେ ବୋଧେ କୁଣିଆ ଘର ଯିବେ ଆଉ। ହଉ ବାବୁ, ଆପଣ ଯୁଆଡେ ଯାଉଛନ୍ତି ଯାଆନ୍ତୁ।
ଜୟ ଜଗନ୍ନାଥ।
Hello, Dad. I love you. ଜାଣିଛ ନା, ଆଜି ନା ମୁଁ ଆମେରିକାର ସିଟିଜେନସିପ ପାଇଗଲି।
କଣ, ପରମାନେଣ୍ଟ ସିଟିଜେନସିପ?
ହଁ ଡାଡ୍, ସେଇଟା ତ ଆମର ବହୁତ ଦିନର ସ୍ୱପ୍ନ ଥିଲା।
ଆରେ, ପିଲାବେଳେ ପଢିଥିଲି, East is East, West is West, East and West will never meet each other. ବାह, ତମେ ତ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦେଇଛ।
Thank you so much. ଆଉ ଏଇଥିପାଇଁ ଆପଣଙ୍କ ବୋହୂ ମିସେସ୍ ଜୁଲି ଏଣ୍ଟାୟାରଲି ରେସ୍ପନ୍ସିବଲ୍।
ମିସେସ୍ ଜୁଲି?
ହଁ ଡାଡ୍, ଆମେ in the mean time court affidavit କରି ଆମ ନାଁ ସବୁ ଚେଞ୍ଜ କରିଦେଲୁ। ଏ ଧରନ୍ତୁ ନା, ଜଲିକୁ ମିସେସ୍ ଜୁଲି ଆଉ ପରାଶରକୁ ମିଷ୍ଟର ଜେମ୍ସ।
ଆଉ ମୋ ନାତି ଆର୍ଯ୍ୟର ନାଁ?
ମିଷ୍ଟର ଡେଭିଡ। ଜାଣିଛ ନା, ଡେଭିଡ ନା ଏତେ ବଡ଼ ପ୍ରାୟ ହେଇଗଲାଣି, ହେଲେ ଇଣ୍ଡିଆ ଯିବା ପାଇଁ ଜମା ଚାହୁଁନି।
ଭାରତକୁ ଆସିବନି କହୁଛି।
ନୋ, କହୁଛି I am born in America and my motherland is America. Dad, ଆପଣ ବି ଚାଲି ଆସନ୍ତୁ ନା ସେଇ ଘରଟାକୁ ଡିସ୍ପୋଜ କରି। ଆଉ ହଁ, ଭିସା ପାସପୋର୍ଟ ପାଇଁ ଆପଣ ଆଦୌ ବି ବ୍ୟସ୍ତ ହେବେନି। ମୋର ଜଣେ ଇଣ୍ଡିଆନ ଫ୍ରେଣ୍ଡ ଅଛନ୍ତି, ସେ ସବୁ ବ୍ୟବସ୍ଥା କରିଦେବେ। ଆଉ ଆପଣ ଆସିବା ପରେ ଦେଖିବେ, ଆପଣ ଯେମିତି ଆପଣଙ୍କର ସ୍ୱପ୍ନ ରାଜ୍ୟରେ ପହଞ୍ଚି ଯାଇଛନ୍ତି। ଏ ପ୍ଲେନ୍।